ସ୍ୱାଗତ। ବାବା କଲଚରକୁ ନେଇ କିଛି ଦିନ ହେଲା ଅନେକ କଥା ଉଠିଛି, ଅନେକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ନୂଆ କଥା ନେଇ ଆସିଛନ୍ତି ବାବା ବଳିଆ। ବାବା ବଳିଆଙ୍କର କ'ଣ ସେଇ ନୂଆ କଥା, କ'ଣ ସେଇ ନୂଆ ଚେତନା, ସେ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ରହିଛନ୍ତି ବାବା ବଳିଆ, ଆଧ୍ୟାତ୍ମିକ ଗୁରୁ, ପରିବେଶ ପ୍ରେମୀ ଏବଂ ସମାଜ ସଂସ୍କାରକ। ବାବା ବଳିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର এই ଆଲୋଚନାକୁ, ବର୍ତ୍ତମାନର ଏଇ ବୁଲେଟିନକୁ। ବାବା ବଳିଆ, ବର୍ତ୍ତମାନ ପ୍ରଥମେ ଏ କଥା କୁହନ୍ତୁ ଯେ ଯେଉଁଭଳି ଭାବେ ବର୍ତ୍ତମାନ ବାବା କଲଚରକୁ ନେଇ ଅନେକ କଥା ଉଠୁଛି, ରାମ ରହିମ, ସୁର ସାରଥୀ, ଇଏ ସବୁ ବାବା ରହିଲେ, ଇଏ କଲଚରକୁ, ଏ ସଂସ୍କୃତିକୁ ଖରାପ କରିଦେଇଛନ୍ତି, ଲୋକମାନେ ଗୋଟେ ଭିନ୍ନ ଦୃଷ୍ଟିରେ ବାବାମାନଙ୍କୁ ଦେଖୁଛନ୍ତି, ଏହାକୁ ନେଇ ଆପଣ କଣ କହିବେ?
ଏଇଟା ଯୁଗ ଯୁଗ ଧରି ଥିଲା, ସବୁ ସମୟରେ ଥିଲା। ଯେତେବେଳେ ଇଲେକ୍ଟ୍ରୋନିକ ଚ୍ୟାନେଲ ବା ପେପର ମିଡିଆ ଆମର ଏତେ ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା ହେଇନଥିଲା, ସେମାନଙ୍କର ଦୁର୍ନୀତିଯୁକ୍ତ ବାବାମାନଙ୍କର କଥା ଆମମାନଙ୍କ ପାଖକୁ ଆସିପାରୁନଥିଲା ବା ସମାଜ ତାକୁ ଜାଣିପାରୁନଥିଲା। ଏବେ ଅତି ସହଜରେ ଏମାନେ ଧରା ପଡୁଛନ୍ତି, ଗୋଟିକ ପରେ ଗୋଟିଏ ତାଙ୍କର କୀର୍ତ୍ତିକଳାପ ଜଣାପଡୁଛି। ଏଇଟା ଯୁଗ ଯୁଗ ଧରି ଅଛି। କେବଳ ରାବଣ ଉଦାହରଣ ଦେଇକି ଲାଭ କିଛି ନାହିଁ। ରାବଣ ମାରିଚ ଠାରୁ ଏମାନେ ଆହୁରି ଭୟଙ୍କର। ଆପଣଙ୍କର ମହିଷାସୁର, ରକ୍ତବାହୁ ଭଳିଆ ବର୍ତ୍ତମାନ ଯୋଉ ବାବାମାନେ କେତେକ ବାହାରିଛନ୍ତି ସମାଜରେ, ସେ ତ ବାବା ନୁହନ୍ତି, କିଛି ଭଣ୍ଡ ବାବା ହେଇଯାଇଛନ୍ତି ନିଜକୁ ଉପଭୋଗ କରିବା ପାଇଁ। ତେଣୁ ଏମାନଙ୍କର କଥା ମହିଷାସୁର ଠାରୁ ଆହୁରି ଅଧିକ।
ମାନେ ଆପଣଙ୍କର କହିବା କଥା ଏହା କି ଯେ ଏମାନେ ସାଧୁ ବେଶରେ ଅସାଧୁର ମୁଖା ପିନ୍ଧିଛନ୍ତି, ଯୋଉମାନେ କି ସମାଜକୁ ଭୁଲ ବାଟରେ ନେଉଛନ୍ତି?
ହଁ, ଏହା ନିଶ୍ଚିତ।
ଓକେ ବାବା ବଳିଆ, ଆପଣ ଆଉ ଗୋଟେ କଥା, ଆଉ ଗୋଟେ କଣ୍ଟ୍ରୋଭର୍ସି ବର୍ତ୍ତମାନ ସୃଷ୍ଟି ହୋଇଛି। ଆପଣ ଗଜପତିଙ୍କର ପାଲିଙ୍କିରେ ଯିବାକୁ ନାପସନ୍ଦ କରୁଛନ୍ତି, ମନା କରୁଛନ୍ତି, ଏ କଥା କାହିଁକି ଆପଣ କହିଲେ?
ନାଇଁ, ଶୁଣନ୍ତୁ, ଇଏ ଦେଶ ଥିଲା ରାଜତନ୍ତ୍ରର ଦେଶ, ତନ୍ମଧ୍ୟରେ ଓଡ଼ିଶା ମଧ୍ୟ ଏକ ରାଜତନ୍ତ୍ରର ପ୍ରଦେଶ। ବର୍ତ୍ତମାନ ରାଜତନ୍ତ୍ର ଇଏ ପୃଥିବୀରୁ ବିଦାୟ ନେଲା, ଭାରତ ବର୍ଷରୁ ବିଦାୟ ନେଲା। ଯେତେବେଳେ ବିଦାୟ ନେଲା, ଶ୍ରୀମନ୍ଦିର ରାଜାମାନଙ୍କ ଦ୍ୱାରା ହିଁ ପରିଚାଳନା ହଉଥିଲା। ଜଗନ୍ନାଥଙ୍କର ନୀତିକାନ୍ତି ସବୁ ରାଜାମାନେ ବୁଝୁଥିଲେ। ଆଚ୍ଛା, ତାପରେ ଏମାନଙ୍କର ନାଁ ଥିଲା ଗଜପତି। ଏମାନେ ଯେତେବେଳେ ଯାଉଥିଲେ, ହାତୀ ଘୋଡ଼ା ଇଏ ସବୁ, ମାନେ କିଛି ନହେଲେ ଆମେ ପିଲାଦିନେ ଦେଖିଥିଲୁ ହାତୀ ଯାଉଛି। ଯଦି ଗଣତନ୍ତ୍ରରେ ସରକାରଙ୍କ ଦ୍ୱାରା ପରିଚାଳିତ ହେଲା ଏବଂ ରାଜାଙ୍କୁ ସେଠି ଗୋଟେ ମୁଖ୍ୟ ଭାବରେ ଗ୍ରହଣ କରାଗଲା, ଏହାକୁ ସ୍ୱାଗତ କରାଯାଇଛି। ଏଥିରେ ଭୁଲ କିଛି ନାହିଁ।
ନାଇଁ, ପ୍ରଶ୍ନ ଏଥିପାଇଁ ପଚାରିବା ପାଇଁ ଚାହୁଁଛି ଯେ ଗୋଟେ ପରମ୍ପରା ଥିଲା, ଏ ଗୋଟେ ଆମର ପାରମ୍ପରିକ ପ୍ରଥା, ରାଜା ପାଲିଙ୍କିରେ ଆସିବେ, ଛେରା ପହଁରା କରିବେ, ଏଥିରେ ଅସୁବିଧା କୋଉଠି ଅଛି?
ନାଇଁ, ପରମ୍ପରାଟା ଭଙ୍ଗ କରିଛନ୍ତି। ଗଣତନ୍ତ୍ରର ପରମ୍ପରା, ଶାସକ ପ୍ରଶାସକ ଏମାନେ ପରମ୍ପରାକୁ ଭଙ୍ଗ କରିଛନ୍ତି। ପରମ୍ପରାକୁ ଭଙ୍ଗ କରିନାହାନ୍ତି, ଆମେ କେହି ଭଙ୍ଗ କରିନାହୁଁ। ଆପଣଙ୍କର ଏତିକି ଖାଲି ମୁଁ କହିବାକୁ ଚାହୁଁଛି, ହାତୀ ଆସୁନାହିଁ, ଆଉ ଦେବଦାସୀ ପ୍ରଥା ନାହିଁ, ରଥର ଯୋଉ ଚଳଣି ଥିଲା, ଯୋଉ ରଥ ସଙ୍ଗୀତ ପାଠ ହଉଥିଲା, ସେଇଟା ମଧ୍ୟ ଆଉ ନାହିଁ। ବର୍ତ୍ତମାନ ରାଜା ଆସୁଛନ୍ତି ପ୍ରଥମେ ସୁସଜ୍ଜିତ ଯାନରେ, ତାହାକୁ ସ୍ୱାଗତ ଯୋଗ୍ୟ, ସେ ତାହା ସ୍ୱାଗତ ଯୋଗ୍ୟ। ଏସି ଗାଡ଼ିରେ ଆସନ୍ତୁ, ଆହୁରି ସ୍ୱାଗତ ଯୋଗ୍ୟ। ଏବଂ ସୁନ୍ଦର ପୋଷାକ ପତ୍ର ପିନ୍ଧି ଆମ ରାଜା ଆସନ୍ତୁ, ଆହୁରି ସ୍ୱାଗତ ଯୋଗ୍ୟ। କିନ୍ତୁ ରାଜା ଯେହେତୁ ହିନ୍ଦୁ ପରମ୍ପରାର ରାଜା, ସିଏ ନିଜେ ଦିବ୍ୟ ଜୀବନ ସଂଘର ଜଣେ ଶିଷ୍ୟ ଏବଂ ଶଙ୍କରାଚାର୍ଯ୍ୟ ପରମ୍ପରାର ଜଣେ ଅନୁମୋଦିତ ବ୍ୟକ୍ତିତ୍ୱ, ଯଦି ସେ ଆସୁଛନ୍ତି ତାହେଲେ ଯଦି ମଣିଷ କାନ୍ଧରେ ବସିବା, ଏହା ଭାଗବତ ମନା କରିଛନ୍ତି। ଆମ ହିନ୍ଦୁ ଶାସ୍ତ୍ର କହିଛି, ଭାଗବତର ଯୋଉ ରହୁଗଣ ନାମକ ରାଜା ବା ଜଡ଼ ଭରତଙ୍କ ଉପାଖ୍ୟାନକୁ ରାଜା ଭଲ ଭାବରେ ଶୁଣନ୍ତୁ। ରାଜା ନିଜେ କୁହନ୍ତୁ, ମୁଁ ମୋର ଗାଡ଼ିରେ ଯିବି କିମ୍ବା ଚାଲି ଚାଲି ଯିବି। ଯଦି ସେ ପ୍ରଥମ ସେବକ, ଠାକୁର ଆସୁଛନ୍ତି ଚାଲି ଚାଲି, ତାହେଲେ ସିଏ କାହିଁକି ଗାଡ଼ି, ସେ ଗାଡ଼ିରେ ଆସନ୍ତୁ।
ଆଗରୁ ହାତୀରେ ଆଉଥିଲେ, ଏବେ ଗାଡ଼ିରେ ଆସନ୍ତୁ।
ବାବା ବଳିଆ, ଆଉ ଗୋଟେ କଥା ଆପଣ କହିଛନ୍ତି ଯେ ଗୋଟେ ଏ ଚର୍ଚ୍ଚା ବର୍ତ୍ତମାନ ଆସିଛି ଯେ ବାବା ବଳିଆ କୋର୍ଟକୁ ଯିବାକୁ ଚାହୁଁଛନ୍ତି। ଆପଣ କାହିଁକି କୋର୍ଟକୁ ଯିବେ?
କୋର୍ଟକୁ ଯିବା ପାଇଁ ଚାଲିଛି। ସିଏ କହିଲେ, ରାଜା କହିଲେ ଯେ ମୁଁ ଦିବ୍ୟସିଂହ ଦେବ ନୁହେଁ, ଦିବ୍ୟସିଂହ ଦେବ ଭାବରେ ମୁଁ ବାବା ବଳିଆଙ୍କ କଥାକୁ ସ୍ୱାଗତ କରୁଛି, କିନ୍ତୁ ମୁଁ କହୁଛି କଣ ଗଜପତି ଭାବରେ ମୁଁ ଗୋଟେ ପରମ୍ପରାର ଦାସ। ଶଙ୍କରାଚାର୍ଯ୍ୟ ଯଦି କହିବେ ତାହେଲେ ମୁଁ ପାନିକି ଚଢିବିନି।
ମାନେ ଆପଣ ଏଇଥିପାଇଁ କୋର୍ଟକୁ ଯିବେ କି?
ତେଣୁ ଆମେ ଦେଖିବା ଯେ ରାଜତନ୍ତ୍ରରେ ମଣିଷ କାନ୍ଧରେ, ଆପଣମାନେ ଜାଣିଛନ୍ତି ଇଲେକ୍ଟ୍ରୋନିକ ଚ୍ୟାନେଲ ନେତାମାନଙ୍କୁ କୋଉଠି ପାଣି ଧୀରେ ଧୀରେ ପଶିବାକୁ ଯାଉଛି, ତାକୁ ତାଙ୍କ କର୍ମୀମାନେ ଟେକି ଆଣୁଛନ୍ତି, ତାକୁ ମଧ୍ୟ ଆପଣଙ୍କର ନ୍ୟୁଜ ଚ୍ୟାନେଲ ତାକୁ ସମାଲୋଚନା କରୁଛି। ତାହେଲେ ଗଣତନ୍ତ୍ର ଭଳି ଓଡ଼ିଶା ରାଜ୍ୟରେ ମଣିଷ କାନ୍ଧରେ କାହିଁ ବସିବେ? ପାନିକି ତାଙ୍କ ସାଙ୍ଗରେ ଆସୁନି, ତା ଆମର କିଛି ମନା ନାହିଁ। ତେଣୁ ସେ କାହିଁକି ଗୋଟେ ମଣିଷ କାନ୍ଧରେ ବସିକି ଆସିବେ?
ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି।
କରା ଯାଇନି କି ଯିବ ନାହିଁ।
ଆଜ୍ଞା, ଆପଣ ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଆପଣଙ୍କ ଟ୍ରଷ୍ଟ ଅନନ୍ତ ବଳିଆ ଟ୍ରଷ୍ଟର ସମସ୍ତ ସମ୍ପତ୍ତି ସରକାରଙ୍କୁ ଦାନ କରିବେ ଏବଂ ଆପଣ ନିଜେ ମଧ୍ୟ ଅଙ୍ଗଦାନ ଦାନ କରିବାର ଗୋଟେ ପରମ୍ପରା ମଧ୍ୟ ସୃଷ୍ଟି କରିବାକୁ ଯାଉଛନ୍ତି। ବର୍ତ୍ତମାନ ହଠାତ୍ ଇଏ କଥା କାହିଁକି ମନକୁ ଆସିଲା ଆପଣଙ୍କର?
ନାଇଁ, ଏଇଟା ମୋର ବହୁତ ଦିନର ଇଚ୍ଛା। ଏବଂ ମୁଁ ମଧ୍ୟ ଅନେକଙ୍କ ସନ୍ଦେହ ଘର ଭିତରେ ରହିଛି ଯେ କୋଟି କୋଟି ଟଙ୍କା ବୋଧେ ଆଙ୍କ ପାଖରେ ଅଛି, ମାନେ ଇଏ ବହୁତ ବଡ ଲୋକ, ଇଏ ନିଜକୁ ଲୁଚେଇକି ରଖୁଛନ୍ତି। ମୁଁ ପରିଷ୍କାର କହିଦେଇଛି, ଲେଖିଦେଇଛି ଗୋଟି ଗୋଟି କରି ଏବଂ ସରକାରଙ୍କ ପାଖକୁ ପଠେଇ ଦେଇଛି ମଧ୍ୟ ଯେ ମୋର ଆମ ଦ୍ୱାରା ଅନନ୍ତ ବଳିଆ ଟ୍ରଷ୍ଟ ଗୋଟେ ସ୍ୱତନ୍ତ୍ର ସୃଷ୍ଟି ହେଇ ସମସ୍ତ ସମ୍ପତ୍ତି ବାଡ଼ି ଏଇ ମଠ ଆଉ ମାତ୍ର 2-3 ବର୍ଷ ହେଲା 14-15 ଲକ୍ଷ ଟଙ୍କା ସଞ୍ଚୟ କରାଯାଇଛି। ଏ ସମସ୍ତ ସମ୍ପତ୍ତି ମୁଁ ରାଜ୍ୟକୁ ଦାନ କରିଦଉଛି ସରକାରଙ୍କୁ। ସରକାର କହିବେ ଯେ ତମେ ଏଇ ଜାଗାରେ ଏଇ ଘର ଭିତରେ ତମର ଆଶ୍ରମଟିଏ କର, ଆମେ ସେଇଠି ରହିବୁ। ଯଦି କହିବେ ଜମା ରୁହ ନା, ଆମେ ଆମ ଅଲଗା ଜାଗାରେ ଆଶ୍ରମ କରିବୁ। ଇଏ ହଉଛି ମୋର ବହୁ ଦିନର ପରିକଳ୍ପନା। ନିଜେ ଯଦି ଲୋକଙ୍କ ପାଖରୁ ସନ୍ଦେହ ମୁକ୍ତ ନ ହେବି ତାହେଲେ ମୁଁ କେମିତି କଥା କହିବି? ଲୋକ ଭାବୁଛନ୍ତି ଗୋଟେ ବାବା ବଳିଆଙ୍କର ଯାତ୍ରା ପାର୍ଟି ଅଛି, କିନ୍ତୁ ଯାତ୍ରା ପାର୍ଟି ମାତ୍ର 30,000 ଟଙ୍କା 13 ବର୍ଷ ଭିତରେ ମୋ ତୀର୍ଥ ବେଳକୁ ଦେଇଛି। ଖାଲି ଲୋକ ଗୁଡାକ ବଞ୍ଚିଛନ୍ତି। ଯାତ୍ରା ପାର୍ଟି ମୋ ନାଁରେ କେତେବେଳେ ନଥିଲା, ସେ ଗୋଟେ ସୋସାଇଟି ତାକୁ କରିଥିଲା ଏବଂ ସୋସାଇଟି ତାକୁ ଆରମ୍ଭ କରିଥିଲା। ମୁଁ ଟିକେ, ମୋ ବାପା ଜଣେ କଳାକାର ଥିଲେ, ମୁଁ ଗୋଟେ ବହିରେ ମଧ୍ୟ ଡାଇରେକ୍ସନ ଦେଇଛି କାହାଣୀ ପରପାରିର। ଏଇଟା ହଉଛି ଗୋଟେ ମୋର ବ୍ୟକ୍ତିଗତ ବ୍ୟାପାର।
ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ଏଇ ଯୋଉ ବାବା କଲଚର, ବାବା ସଂସ୍କୃତିକୁ ନେଇକି ଅନେକ ପ୍ରଶ୍ନ ଆସିଛି ଓଡ଼ିଶାରେ ବି। ଆପଣଙ୍କ ଗୋଟେ କଥା, ସୁର ସାରଥୀଙ୍କ ପରେ ବର୍ତ୍ତମାନ ବାବା ମାନଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ବାବା ବଳିଆ ଏ ପ୍ରୟାସ ଆରମ୍ଭ କରିବେ କି ଯେ ଯେଉଁଭଳି ଭାବେ ଲୋକମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ସେଇ ବାବା ମାନଙ୍କୁ ଏକାଠି କରିବେ ଏବଂ ଏହା ବିରୋଧରେ ଗୋଟେ ଲଢେଇ କରିବେ ଯେ ସବୁ ବାବା ଖରାପ ନୁହନ୍ତି?
ଇଏ କଥା ଏକବାର ମାନେ ସତ୍ୟ। ଯେଉଁ ଆମର ଯୋଉ ମହେଶ୍ୱର ବାବୁ କହିଲେ ବାବା ମାନ ଭଣ୍ଡ ବାବା ମାନଙ୍କୁ ମାର, ମୁଁ ସେଇ କଥା କହିଲି ଯେ ଭଣ୍ଡ ବାବା କିଏ ତାକୁ ମହେଶ୍ୱର ବାବୁ ସ୍ଥିର କରନ୍ତୁ। ଥରେ ମହେଶ୍ୱର ବାବୁ ପୁରୀରେ ଥରେ ଆମେ ଥିଲୁ, ସେ ଡେଟଟା ମୋର ମନେ ପଡୁନାହିଁ, ମୁଁ କହିଛି ମଧ୍ୟ ଟିଭିରେ, ମହେଶ୍ୱର ବାବୁ ଙ୍କର ଲୋକ ଆମକୁ ମଧ୍ୟ ଭଣ୍ଡ ଭାବି, ଏଇଟା 20 ବର୍ଷ ଖଣ୍ଡ ତଳର କଥା, ସେ ଗୋଟେ ଡାକ ବଙ୍ଗଳାକୁ ମାନେ ଭାଙ୍ଗିକିରି ଆମକୁ ମାନେ ଗୋଇଠା ଚଟକଣା ପର୍ଯ୍ୟନ୍ତ ଉଞ୍ଚେଇଥିଲେ। ଆମେ ଜଗନ୍ନାଥଙ୍କ ଦୟାରୁ ରକ୍ଷା ପାଇଗଲୁ। ତାପରେ ମହେଶ୍ୱର ବାବୁ ସଭା ଶେଷକୁ ଆସି କବାଟରେ ହାତ ମାଇଲେ, ଆମେ କବାଟ ଯେମିତି ନ ଫିଟେଇଲୁ, ସେ ତାଙ୍କ ଲୋକମାନଙ୍କୁ, ସେ ତାଙ୍କ ଲୋକ କି କାହା ଲୋକ, ମହେଶ୍ୱର ବାବୁ ନ ଆଇଥିଲେ ଆମେ ସେଦିନ ନିଶ୍ଚୟ ମରିଥାନ୍ତୁ, ନହେଲେ ମେଡିକାଲକୁ ଯାଇଥାନ୍ତୁ।
ବାବା କ୍ଷମା କରିବେ ଯେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଲୋଚନାକୁ ଏଇଠି ସାରିବା ପାଇଁ ଚାହୁଁଛି। ଯେଭଳି ବାବା ବଳିଆ ନୂଆ କଥା ନେଇକି ସାମ୍ନାକୁ ଆସୁଛନ୍ତି, ନୂଆ ଚେତନା ନେଇକି ସାମ୍ନାକୁ ଆସୁଛନ୍ତି, ଅପେକ୍ଷା ରହିଛି ଯେ ଏ ସଂସ୍କୃତିକୁ ନେଇ, ବାବା ସଂସ୍କୃତି ଆମର ଅନେକ ଦିନ ହେଲା ଚାଲି ଆସିଛି ଏବଂ ଆମେ ତାକୁ ବିଶ୍ୱାସ କରୁଛେ, କିନ୍ତୁ ଏଇ କିଛି ଭଣ୍ଡ ପଣ୍ଡଙ୍କ ପାଇଁ ଏ ସଂସ୍କୃତି ବର୍ତ୍ତମାନ ବିପଥଗାମୀ ହୋଇଛି, ଲୋକମାନେ ଭୁଲ ଦୃଷ୍ଟିରେ ଦେଖୁଛନ୍ତି। ଏହାର ଗୋଟେ ସମାଧାନର ବାଟ ବାହାରିବା ଦରକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।